ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ସକାଲୁ 5 ବଜେନୁ ଉଠିକରି ଏଇଟା ମନେ ମନେ କାଁ ହେଲା ଯେ ଏତେବେଲୁ ଉଠନି ବୋଲି ଭାବୁଥିନି। ବାକି ନିଏ ଏନ୍ତା ଥଣ୍ଡା ପବନ, ଚଢ଼େଇମାନଙ୍କର ଗାନା ଆଉ ଏତେ ଶାନ୍ତ ପରିବେଶ ଦେଖିକରି ନିକେ ମନ ପୁରା ଖୁସ୍ ହେଇଗଲା। ଦେଖୁନ୍, ଏଟା ସକାଲର କେତେ ସୁନ୍ଦର ନଜାରା ଦେଖୁନ୍। ଏଟା ନିକେ ଆମର ମନ୍ଦାର ଗଛେ କେତେଟେ ଫୁଲ ଫୁଟିଛେ, ଦେଖାମି ଆପଣମାନଙ୍କୁ। ଇ ମନ୍ଦାର ଗଛ ନିକେ ଡେଲି ଏତେଟେ ଫୁଲ ଫୁଟସି। ଆଉ ଏଟା ଚୈତ୍ର ମାସ ବୋଲେ ଏ ମନ୍ଦାର ଫୁଲ ଦେଖିକରି ପୁରା ଖୁସ୍ ଲାଗିଯାଏସି ମାଙ୍କୁ ଲଗାବାର୍ ଲାଗି। ଦେଖୁନ୍, ଆଉ ଏଇଟା ତ ଆମର ମନି ପ୍ଲାଣ୍ଟ ଗଛ। ଆଉ ନିକେ ଏଇଠାନେ ଗୋଟେ ନାଗଚମ୍ପା ଗଛଟେ ଅଛି ଯେ ଦେଖୁନ୍, ଫୁଲ ସବୁ କେତେ ଉପରେ ଫୁଟିଛେ। ଏଇଟା ତ ତୁଲି ବି ନେଇ ହୁଏ। ଏଇଟା ଦେଖୁନ୍, ମନ୍ଦାର ଫୁଲ ଅଧା ସେ ଆଡ଼ଟା ଫୁଟିଛେ ପୁରା, ଆଉ ଅଧା ନି ଫୁଟବାର୍ ତାଲ୍। ଆର୍ ଟିକେ ଖରା ଆସିଲେ ସବୁ ଫୁଟିଯିବା। ଆଉ ସକାଲୁ ଦେଖୁନ୍, ଏନ୍ତା ସବୁ ଫୁଲ ମାନଙ୍କୁ ଦେଖିକରି ନିକେ ବହୁତ ଖୁସ୍ ଲାଗ୍ସି। ଆମର ଅପରାଜିତା ଫୁଲ ଗଛକେ ଦେଖୁନ୍, କେତେ ଛୋଟ ଗଛଟେ ଆଉ କେତେଟେ ଫୁଲ ଫୁଟିଛେ ଆଜି। 8-10ଟା ଫୁଲ ଫୁଟିଛେ ଦେଖୁନ୍, ବହୁତ ଛୋଟ ହେଇଛେ। ଆଉ ଖରା ମାସର ଲାଗି ନିକେ ଏଇଟା ଟିକେ ତାର କଲର୍ ବେଶୀ ନି ଦିଶବାର୍। ଆମର ଏ ମନ୍ଦାର ଗଛଟେ ଏତେ ଭଲଟା ଯେ ନିକେ ସବୁ ମାସେ ଏତେଟେ ମନ୍ଦାର ଫୁଲ ଫୁଟସି ଦେଖୁନ୍, ଆଉ ସବୁଦିନ ଏନ୍ତା କରି ଏକା ଫୁଟସି। ଆଜି ଆମର୍ ଘରକେ ସନ୍ଧ୍ୟାରେ ନିକେ ଗେଷ୍ଟ ମାନେ ଆସବାର ଅଛି। ଗେଷ୍ଟ ମାନେ ଆଇଲେ ତ ଘର ଦୁଆର ଟିକେ କ୍ଲିନ୍ ରହିବାର କଥା। ଦେଖୁନ୍, ଏଇଟା ନିକେ ଆଜି ମେଘା ସବୁ ସଫା ସୁତର କରିଛି ପୁରା। ଆଉ କେତେ ସାରା ଡଷ୍ଟ ହେଇଯାଏସି ଘର, 8 ଦିନେ ଥରେ ସଫା ନି କଲେ ନିକେ ବହୁତ ଡଷ୍ଟ ହେଇଯାଏସି। ଆଉ ଇ ସବୁକେ ନିକେ ଏଇଟା ଆଜି ମେଘା ସବୁ ପୁରା କ୍ଲିନ୍ କରି କରି ପୋଛିଛେ ଦେଖୁନ୍। ସବୁଦିନ ବି ଘରର ଏନ୍ତା ସଫା ସୁତର କାମ କରି ନି ହୁଏ, ବାକି ଯେନ୍ ଦିନ ଗେଷ୍ଟ ଆଇବାର ଥିଲେ ନିକେ ଏନ୍ତା ଘର ଡଷ୍ଟ ଏନ୍ତା ଲାଗ୍ସି ଆଉ ସଫା କରବାକେ ବି ମନ୍ ଲାଗ୍ସି। ଏଇଟା ଦେଖୁନ୍, ଆମର ଏକ୍ୱାରିୟମ୍, କେତେଟି ମାଛ ଅଛନ୍। ଆଉ ଦେଖୁନ୍, ଏଟା ସନ୍ଧ୍ୟା ଟାଇମ୍ ହେଇଗଲାନ ଆଉ ଗେଷ୍ଟ ମାନେ ଆସିକରି ପହଞ୍ଚି ଗଲେନ ଦେଖ। ଆଉ ଏଟା ନିକେ ମୋର୍ କାକା ଆଉ ତାକର୍ ଝିଅ, ମୋର୍ ଭଉଣୀ, ସିଏ ଆସିଛନ୍ ଆଉ ମୋର୍ ନନ୍ଦ ଘରେ ବି ଆସିଛନ୍। ଘରକେ ଗେଷ୍ଟ ମାନେ ଆସିଲେ ତ ବହୁତ ଖୁସ୍ ଲାଗ୍ସି ଆଉ ଆମେ ନିକେ ବହୁତ ଏନ୍ଜୟ କରସୁଁ। ଗେଷ୍ଟ ମାନଙ୍କର୍ ଲାଗି ସ୍ପେସିଆଲ୍ କାଣା ରନ୍ଧା ବଢ଼ା କରିଛୁଁ ଆଉ ଡିନରରେ କେତେ ମଜା ହେଲା ଯେ ଆପଣମାନେ ବି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଜି ତ ସକାଲୁ ଟିଫିନରେ କଟଲେଟ୍ ବନେଇଥିଲି ଆଉ ନିକେ ଦ୍ୱିପହର ଖାନାରେ ଦେଶୀ ଚିକେନ୍ ରନ୍ଧା ହେଇଥିଲା ଆଉ ଚିକେନ୍ ଅଛେ ତାଲି ବି। ଆଉ ଏବେ ଏଇଟା ନିକେ ମଟନ୍ ରନ୍ଧା ଚାଲିଛି। ଆଉ ଏଇଟା ମୁଇଁ ମସଲା ରେଡ଼ି କରୁଛେଁ। ଆଉ ଇଆଡ଼େ ସସ୍ମିତା ନିକେ ଏଇଟା ଚିପ୍ସ ଛାନୁଥିଲେ। ଏଟା ଦେଖୁନ୍, ମଟନ୍ ଏଟା ଅଛି, ଭାତ, ଦାଇଲ ଆଉ ଖଟା ତ ହେଇଛି। ତାରପରେ ନିକେ ମଟନ୍ ହେଇଗଲା ପରେ ଡିନର ଆମର ଷ୍ଟାର୍ଟ ହେଇଯିବା ଦେଖୁନ୍। ଘରେ ଗେଷ୍ଟ ମାନେ ଥିଲେ ନିକେ କଥାବାର୍ତ୍ତା, ହସି ମଜାକରେ ଏକା ପୁରା ଟାଇମ୍ ପଲେଇ ଯାଏସି। ମତେ ତ ଆମର୍ ଘରକେ କୁନୁଆ ଆଇଲେ ନିକେ ବହୁତ ଖୁସ୍ ଲାଗ୍ସି। ଆମେ ହାଉସ୍ ୱାଇଫ୍ ମାନେ ଗେଷ୍ଟ ଆସିଲେ ନିକେ ଖାନା ଟିକେ କେନ୍ତାରେ ବେଶୀ ସ୍ପେଶାଲ୍ ହଉ ବୋଲିକରି ଚାହେଁସୁଁ। ମନ୍ ଭିତରେ ଯେନ୍ତା ପ୍ୟାରରେ ରାନ୍ଧମା, ହେନ୍ତା ଖାଇଲା ବେଲକେ ବି ମଜା ଲାଗ୍ବା। ଘରକେ ଗେଷ୍ଟ ଆସିଲେ ଆପଣମାନଙ୍କୁ ଟେନସନ୍ ଲାଗ୍ସି କି ମଜା ଲାଗ୍ସି ଯେ କମେଣ୍ଟରେ ଜଣାବେ। ଆଜିର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗଲେ ନିକେ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଥିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ କମେଣ୍ଟ ବି କରବେ। ଆଉ ନିକେ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ବି ଦବାବେ ବୋଲେ ନିକେ ମୋର୍ ଭିଡ଼ିଓ ଆଇଲେ ଆପଣମାନେ ପହଲା ଦେଖିପାରବେ। ଇଆଡ଼େ ଦେଖୁନ୍, ଏଇଟା ମଟନ୍ ବି ରେଡ଼ି ହେଇଗଲାନ। ଏଟା ଦୁଇଟା ସିଟି ଆସିଗଲେ ହେଇଯିବା। ତାରପରେ ଆମର ଡିନର ଆରମ୍ଭ ହେଇଯିବା। ଜାନେ କମ୍ ଦନା ଥିବା ବୋଲେ ନି ଦେଖାଯାଏ। ଶୁଣଲ?
ଅଭିଜିତର କାଣା ଏକ ନମ୍ବର।
ହେଟା ଗାଲି ଦେବେ ବୋଲି ବିଚରା ଚୁପ୍ ପଡ଼ିକରି ଖାଇ ଦଉଛି।
ଏକ ନମ୍ବର।
ନିଜେ ସାନଲୁ କାଁ ରେ? ସାନି ଜାଣିଲୁ କାଁ ବୋଲଛି।